ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ।
ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଅପ୍ରିଲ ମାସ ଦ୍ୱିତୀୟ ସପ୍ତାହ 8 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, କ'ଣ ଏମିତି ଉପାୟ ଆମେ କରିବା ଦରକାର? ଜୀବନରେ ସବୁବେଳେ ମନେ ରଖନ୍ତୁ, ଉପାୟ ତ ଆପଣ ବହୁତ କରିବେ, କିନ୍ତୁ କର୍ମ ଯଦି ଭୁଲ କରିବେ, ଜାଣତରେ ହଉ ଅଜାଣତରେ ହଉ, ତାହେଲେ ଆଜ୍ଞା ଆପଣଙ୍କୁ ଦୁଃଖ ଭୋଗିବା ପାଇଁ ପଡ଼ିବ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ଆପଣ ରହିବେ। ଏବଂ ମିଥୁନ ରାଶିର ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ମୁଁ କହିଥିଲି କି ଏ ମାସର ଫଳ ଆପଣ ପାଇଁ ବହୁତ ଶୁଭ ରହିବ। ବହୁତ ଗୁଡ଼ିଏ କାମରେ ଆପଣ ସଫଳ ହେବେ, ଯୋଜନାରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ ଏବଂ ବହୁତ ଗୁଡ଼ିଏ କାମକୁ ଆପଣ ସୁରୁଖୁରୁରେ ମଧ୍ୟ କରାଇ ନେବେ। କମ୍ ପରିଶ୍ରମରେ, ମେହନତରେ ଆପଣ ବହୁତ କାମରେ ସଫଳତା ପାଇବେ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ କିଛି ସମସ୍ୟା ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ବେଶ ଖୁସି ରହିବ। ଯେହେତୁ କାମ ଗୁଡ଼ିକ ସୁରୁଖୁରୁ ହେବ, ସବୁ କାମ ଠିକ୍ଠାକ୍ ରହିବ, ସେଥିପାଇଁ ମନ ମଧ୍ୟ ଭଲ ରହିବ। ଆୟ କ୍ରମଶଃ ମଧ୍ୟ ବଢ଼ିବ। ଇନକମ୍ ଦେଖିବେ ଆଗ ଅପେକ୍ଷା ଏ ମାସର ମଧ୍ୟ ବି ଆପଣଙ୍କର ବଢ଼ିବ। ବ୍ୟବସାୟ ଯଦି ଆପଣ କରୁଥିବେ, ମନେ ରଖନ୍ତୁ, ବ୍ୟବସାୟ ମଧ୍ୟ ଭଲ ଚାଲିବ, ବ୍ୟବସାୟରୁ ଭଲ ଲାଭ ପାଇବେ। ନୂଆ କରି ଯଦି ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ କରିପାରିବେ ଏବଂ ବ୍ୟବସାୟରେ ଭଲ ଲାଭ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ସମ୍ମାନ ମଧ୍ୟ ପାଇବେ। ଚାକିରିରେ ମଧ୍ୟ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯିବ। ଯଦି ଉପର ଅଫିସର ବା ଆପଣଙ୍କ ସହିତ କାମ କରୁଥିବା ସହଯୋଗୀଙ୍କୁ ଯଦି ଠିକ୍ ସମ୍ପର୍କ ରଖିବେ, ପ୍ରମୋସନ୍ ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ ଏବଂ ପ୍ରମୋସନ୍ ମଧ୍ୟ ମିଳିପାରେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ତାହେଲେ ପଢ଼ାପଢ଼ିରେ ମଧ୍ୟ ବି ଭଲ ଫଳ ଆପଣଙ୍କୁ ମିଳିବ, ଉଚ୍ଚ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପଢ଼ାରେ ମଧ୍ୟ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ଲଭ୍ ଲାଇଫରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ବେଶ ସମୟ କାଟିବେ। ମ୍ୟାରେଜ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ବି ସାଥ ଦେଉଛି, ନିଶ୍ଚିତ ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ। ତା ସହିତ ମଧ୍ୟ ଯଦି ଆପଣ ରାଜନୀତିରେ ଥାଆନ୍ତି, ରାଜନୀତି ଲାଇନରେ ବି ଆପଣଙ୍କୁ ବହୁତ କିଛି ସଫଳତା ମିଳିବା ପାଇଁ ଯାଉଛି। କିଛି ଏମିତି ପଦପଦବୀ ମଧ୍ୟ ମିଳିପାରେ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ଦିନର ଅପେକ୍ଷା ଥିଲା। 8 ତାରିଖ ଦିନ ଯେମିତି ଦେଖାଯାଉଛି କି ସୁଖହାନି, କିଛି ଏମିତି କାମ ହେବ ଯେଉଁଦ୍ୱାରା କି ମନ ଆପଣଙ୍କର ଦୁଃଖ ରହିପାରେ, ମନ ଖରାପ ରହିବ, ପାରିବାରିକ ଜୀବନ ଟିକେ ଦୁଃଖ ରହିପାରେ। 9 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଥିବାରୁ ଦୁର୍ଘଟଣାଜନିତ ସମସ୍ୟା, ଗାଡ଼ି ଯାନବାହନ ସମସ୍ୟା ରହୁଛି, ତେଣୁ ସତର୍କତା ନିହାତି ଜରୁରୀ। ଯଦି ପାରିବେ ଆପଣ ଏହି ଦିନ ସକାଳେ ଶିବ ମନ୍ଦିର ବା ହନୁମାନ ମନ୍ଦିର ବା ଜଗନ୍ନାଥ ମନ୍ଦିର ଟିକେ ସକାଳେ ଦର୍ଶନ କରି ନିଅନ୍ତୁ, ଭଲ ରହିବ। 10 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କିଛି କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ବହୁତ କିଛି କାମରେ ମଧ୍ୟ ଆପଣ କମ୍ ପରିଶ୍ରମରେ ମଧ୍ୟ ସଫଳତା ପାଇବେ। 11 ତାରିଖ ଦିନ ଯେମିତି ଦେଖାଯାଉଛି, କର୍ତ୍ତବ୍ୟ ନିଷ୍ଠାକୁ ଠିକ୍ ଭାବରେ ପାଳନ କରିବେ। ଯେଉଁ କାମ ଆପଣ ହାତକୁ ନେବେ, ସେ କାମକୁ ଠିକ୍ ଭାବରେ କମ୍ପ୍ଲିଟ୍ ମଧ୍ୟ କରିନେବେ ଏବଂ କାମ ହଉ, ବ୍ୟବସାୟ, ଯେଉଁ କର୍ତ୍ତବ୍ୟ ଆପଣ ଯେଉଁ ଲାଇନରେ ବି ଅଛନ୍ତି, ତାକୁ ଠିକ୍ ଭାବରେ ସମ୍ପନ୍ନ ମଧ୍ୟ କରିବେ। 12 ତାରିଖ ଦିନ ଯେମିତି ଦେଖାଯାଉଛି ସୁଖ ସମ୍ମାନ, ଏହି ଦିନ ମଧ୍ୟ ପାରିବାରିକ ଜୀବନ ଆପଣଙ୍କୁ ଭଲରେ ରହିବ। ଚାକିରି କ୍ଷେତ୍ର ଯଦି ଥାଆନ୍ତି, ସମ୍ମାନ ମଧ୍ୟ ମିଳିବ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଆପଣ ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ, ଲୋକ ସମ୍ପର୍କ ବୃଦ୍ଧି ହେବ ଏବଂ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। 13 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆୟର ଯୋଗ, କୌଣସି କ୍ଷେତ୍ରରୁ ଧନ ଲାଭ ହେବାର ମଧ୍ୟ ଦେଖାଯାଉଛି ବା କାହାକୁ ଯଦି ଟଙ୍କା ଆପଣ ଦେଇଥିଲେ, ସେ ଟଙ୍କା ଆପଣ ପାଖକୁ ମଧ୍ୟ ଫେରସ୍ତ ହେଇପାରେ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। 14 ତାରିଖ ଦିନ ମଧ୍ୟ ବ୍ୟୟର ଯୋଗ ଦେଖାଯାଉଛି। ଭାବି ଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ, ନହେଲେ ଧନ ଅଭାବ ଲାଗି ରହିବ ଏବଂ ଧନ ଖର୍ଚ୍ଚ ମଧ୍ୟ ହେଇପାରେ। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ମନ ପ୍ରସନ୍ନ ରହିବ। ଏମିତି କିଛି କାମ ହେବ ଯେଉଁ କାମ ଦ୍ୱାରା ଆପଣଙ୍କର ମନ ଭଲ ଖୁସି ରହିବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ରହିବ ଏବଂ ପାରିବାରିକ ଜୀବନ କୌଣସି ସମସ୍ୟା ସେମିତି ନାହିଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ସପ୍ତାହଟି ମଧ୍ୟ ଭଲ ଯାଉଛି। ତେଣୁ କର୍ମ ହିଁ ଭଗବାନ, ସବୁବେଳେ କର୍ମ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।